ଦେଶର ସବୁଠୁ ବଡ଼ ବ୍ୟାଙ୍କ ତଥା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେବଳ ବ୍ୟାଙ୍କିଂ ସେବା ପାଇଁ ନୁହେଁ, ବରଂ ସାଧାରଣ ଜନତାଙ୍କୁ ନିଜ ସହ ମିଶାଇ ରୋଜଗାରକ୍ଷମ କରିବାର ସୁଯୋଗ ମଧ୍ୟ ଦେଇଥାଏ। ଆପଣ ଯଦି SBI ସହ ମିଶି ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କର ମିତ୍ର ବନିପାରିବେ। ସୂଚନା ମୁତାବକ, ଦୁର୍ଗମ ଅଞ୍ଚଳ ତଥା ଗ୍ରାମୀଣ ଅଞ୍ଚଳରେ ବ୍ୟାଙ୍କିଂ ସେବାଗୁଡ଼ିକ ପହଞ୍ଚାଇବା ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବ୍ୟାଙ୍କ ମିତ୍ରରେ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିଛି, ଯାହାକୁ ବ୍ୟାଙ୍କ କରେସ୍ପଣ୍ଡେନ୍ସ ତଥା ବିଜନେସ୍ କଣ୍ଟାକ୍ଟସ ମଧ୍ୟ କୁହାଯାଇଥାଏ। ଆପଣ ଜଣେ ବ୍ୟାଙ୍କ ମିତ୍ର ହୋଇ ପ୍ରତି ମାସ ନା କେବଳ ଫିକ୍ସ ଦରମା ପାଇପାରିବେ, ବରଂ ଲୋକଙ୍କୁ ଯେତେ ଅଧିକ ବ୍ୟାଙ୍କ ସେବା ପ୍ରଦାନ କରିବେ, ତାକୁ ଭିତ୍ତି କରି ଆପଣଙ୍କୁ କମିଶନ ମଧ୍ୟ ମିଳିବ। ବର୍ତ୍ତମାନ ସମୟରେ ବ୍ୟାଙ୍କ ମିତ୍ରକୁ ପାଖାପାଖି 2000ରୁ ଆରମ୍ଭ କରି 5000 ଟଙ୍କା ଫିକ୍ସ ଦରମା ଦିଆଯାଇଥାଏ। ତେବେ ଦରମା ଠାରୁ ଅଧିକ ବ୍ୟାଙ୍କ ମିତ୍ର ବର୍ତ୍ତମାନ ସମୟରେ ଉପଲବ୍ଧ କରାଯାଉଥିବା ସେବା ଉପରେ ମିଳୁଥିବା କମିଶନ ଜରିଆରେ ରୋଜଗାର କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି BL tricks Odia. ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ନିୟମ ବିଷୟରେ କହିବି, ଯୋଉଟାକି RBI ତରଫରୁ ବାହାରିକି ଆସିଛି। RBI ଏଇ ନିୟମଟି କାଢ଼ିଛି। ତ ଫ୍ରେଣ୍ଡ, ଏଇ ନିୟମଟି ଆସିଛି ଷ୍ଟେଟ୍ ବ୍ୟାଙ୍କ ବା ଯେକୌଣସି ବ୍ୟାଙ୍କ ହଉ, ସେଇଟା ଯଦି ଆପଣଙ୍କ ଗ୍ରାମରେ ଆସୁଛି, ଗ୍ରାମୀଣ ଅଞ୍ଚଳରେ, ତେବେ ଆପଣ ଯଦି ସେ ବ୍ୟାଙ୍କରେ ଧରି ନିଅନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ଆପଣଙ୍କୁ କହିଦେଉଛି, ଯେମିତି LIC agent ବା ଆପଣ ଯେକୌଣସି ସାହାରା ଇଣ୍ଡିଆ ଏଜେଣ୍ଟ ଆପଣ ହେଉଛନ୍ତି, ତ ସେଥିରେ ଯେତିକି ଆପଣ କଷ୍ଟମର ନେଇକି ତାଙ୍କୁ ଦେଉଛନ୍ତି, ସେଇ ହିସାବରେ ଆପଣ ଯେତିକି ଫିକ୍ସ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ସେଇ ହିସାବରେ କମିଶନ ମିଳୁଛି। ତେବେ ସେଇ ପ୍ରକାର ଏବେ RBI କରିଦେଇଛି, ଯଦି ଆପଣଙ୍କ ଗ୍ରାମକୁ କୌଣସି ବ୍ୟାଙ୍କ ଯାଉଛି, ତେବେ ଆପଣ ଯଦି ସେଥିରେ ବ୍ୟାଙ୍କ ମିତ୍ର ହେଉଛନ୍ତି, ତେବେ ଆପଣଙ୍କୁ ଫିକ୍ସ ଡିପୋଜିଟ୍ ପାଇଁ ଏବଂ କଷ୍ଟମର ଆଣିକି ଯୋଗାଇବା ପାଇଁ ଏବଂ ଆପଣଙ୍କୁ ସେଥିରେ କିଛି ଦରମା ମୁତାବକ ଏବଂ ଆପଣଙ୍କୁ କମିଶନ ମୁତାବକ ପଇସା ମିଳିଥାଏ। ତ ଫ୍ରେଣ୍ଡ, ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିପାଇଁ କାମ କରିବାକୁ, ବହୁତ ପଢ଼ା ଲେଖା ପିଲା ଏବେ ବସିଛନ୍ତି, କାମ ପାଉନାହାନ୍ତି, ଏଇଟା ମଧ୍ୟ ବହୁତ ହି ବଢ଼ିଆ ସରଳ ଉପାୟ, ମାନେ କି ଘରେ ବସିକି ପଇସା ଇନକମ୍ କରିବାର। ତ ଆପଣ ମଧ୍ୟ ଭିଡ଼ିଓ ଦେଖିକି ପୁରା ସୂଚନା ଜାଣିପାରିବେ ଏବଂ ଆପଣ ଏଥିରୁ ପଇସା ମଧ୍ୟ ରୋଜଗାର କରିପାରିବେ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆମେ ଜାଣିବା ବ୍ୟାଙ୍କର ମିତ୍ର କ'ଣ। ତ ପାଖାପାଖି ସମସ୍ତ ବ୍ୟାଙ୍କ ଗ୍ରାମୀଣ ଏବଂ ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ନିକଟରେ ନିଜ ସେବାଗୁଡ଼ିକ ପହଞ୍ଚାଇବା ପାଇଁ ବ୍ୟାଙ୍କ ମିତ୍ର ନିଯୁକ୍ତି କରିଥାଏ। ବ୍ୟାଙ୍କ ମିତ୍ରର କାମ ହେଲା ବ୍ୟାଙ୍କ ତରଫରୁ ଉପଲବ୍ଧ କରାଯାଉଥିବା ବିଭିନ୍ନ ସେବାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା। ଏହି କାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଟଙ୍କା ଜମା କରିବା ସମେତ ଅନ୍ୟାନ୍ୟ କାମ ସବୁ ସାମିଲ ରହିଥାଏ। ସେକେଣ୍ଡ ଆସୁଛି ଯୋଗ୍ୟତା, ଆପଣଙ୍କୁ କ'ଣ କ'ଣ ଦରକାର। ଅର୍ଥାତ୍ ଆପଣ ଯେତେବେଳେ ଏଇ କାମଟି ଚାହୁଁଛନ୍ତି କରିବାକୁ, ତେବେ ଆପଣଙ୍କର ଯୋଗ୍ୟତା କ'ଣ କ'ଣ ଥିବା ଆବଶ୍ୟକ। ତେବେ SBI ମୁତାବକ ଯେକୌଣସି ବି ବ୍ୟକ୍ତି ଯାହାଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବ, ଏଥିରେ NGO, serviceman, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ପେଟ୍ରୋଲ ପମ୍ପ ମାଲିକ ବା ଅବସରପ୍ରାପ୍ତ ଶିକ୍ଷକ କିମ୍ବା କୌଣସି ବି ବ୍ୟକ୍ତି ଯାହାକୁ ସଂସ୍ଥା ଉପଯୁକ୍ତ ଭାବେ ଚୟନ କରିବ। ଥାର୍ଡ ଆସୁଛି କିପରି ହେବେ ବ୍ୟାଙ୍କର ମିତ୍ର। ବ୍ୟାଙ୍କ ମିତ୍ରରେ ନିଯୁକ୍ତି ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟାନ୍ୟ ବ୍ୟାଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିଥାନ୍ତି। ବ୍ୟାଙ୍କ ମିତ୍ର ପାଇଁ ନିଯୁକ୍ତି ଏବଂ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆପଣ ବ୍ୟାଙ୍କର ନିକଟସ୍ଥ ତଥା ସ୍ଥାନୀୟ ମୁଖ୍ୟାଳୟ LHOରେ ଯାଇପାରିବେ। ଏଠାରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, SBIର ବ୍ୟାଙ୍କ ମିତ୍ର ଏଇତକ ହେଉଛି ଆପଣଙ୍କୁ ଯୋଗ୍ୟତା ଏତିକି ଥିବା ଦରକାର। ଆପଣ ଯଦି ଚାହୁଁଛନ୍ତି ଏ ଜବ୍ ପାଇଁ, ତେବେ ଆପଣ ନିକଟସ୍ଥ ଯଦି ଆପଣଙ୍କ ଗ୍ରାମ ଅଛି ଏବଂ ଗାଁରୁ ବିଲଙ୍ଗ କରୁଛନ୍ତି, ତେବେ ଆପଣ ଯାଇକି ସେଠି ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ। ଆଣ୍ଡ ଯଦି ଫ୍ରେଣ୍ଡ ଏଥିପାଇଁ ଆପଣ ଏହାର ଟର୍ମ ଆଣ୍ଡ କଣ୍ଡିସନ ବା ଯାହା ବି ଏହାର ଅଛି ପୁରା ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି, ମୁଁ ଏହାର ଲିଙ୍କଟି ଡିସ୍କ୍ରିପସନରେ ଦେଇଦେବି। ଆପଣ ସେଠୁ ଯାଇକି ଡାଇରେକ୍ଟଲି ସେଠି ହିନ୍ଦୀ ଇଂଲିଶ ଉଭୟ ଲେଖା ହେଇଥିବ, ଆପଣ ସେଠି ଯାଇକି ପୁରା ଡିଟେଲ୍ସରେ ପଢ଼ିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଅପରଚ୍ୟୁନିଟି। ତ ଆପଣ ନିଶ୍ଚିନ୍ତ ୟାକୁ ଆପ୍ଲାଏ କରନ୍ତୁ ଏବଂ ଜବ୍ ମଧ୍ୟ ନିଶ୍ଚିନ୍ତ କରନ୍ତୁ। ତ ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.